ଶୀତଦିନେ ତ୍ୱଚା ଅଧିକ ଡ୍ରାଏ ରହିଥାଏ। ଏହି ସିଜନ୍‌ରେ ତ୍ୱଚାର ଚମକ ବଜାୟ ରଖିବାକୁ ହେଲେ ନଖ ଉଷୁମ ପାଣିରେ ଆପଣଙ୍କର ମୁହଁକୁ ଧୋଇବା ଉଚିତ। ଏହା ବ୍ୟତୀତ ସାବୁନର ବ୍ୟବହାର ଯେତେ କମ୍ କରିବେ, ସେତେ ତ୍ୱଚା ପାଇଁ ଭଲ। ଯଦି ତ୍ୱଚା ଅଧିକ ଡ୍ରାଏ ହୋଇଥାଏ, ତେବେ ସାବୁନ ବଦଳରେ ମଇଶ୍ଚରାଇଜର କ୍ଲିଞ୍ଜର ବ୍ୟବହାର କରନ୍ତୁ। ଏହା ତ୍ୱଚାକୁ ଡ୍ରାଏ ହେବାକୁ ଦିଏ ନାହିଁ କି ତ୍ୱଚାକୁ କ୍ଷତି ପହଞ୍ଚାଏ ନାହିଁ। ଏହି ସିଜନ୍‌ରେ ଆପଣ ଗାଧୋଉଥିବା ପାଣିରେ ଏକ କପ୍ କଞ୍ଚା କ୍ଷୀର ପକାଇବା ଦ୍ୱାରା ତ୍ୱଚା କୋମଳ ହୋଇଥାଏ। ଏହା ସହ ଆପଣ ମଧ୍ୟ କଞ୍ଚା କ୍ଷୀର ବଦଳରେ ପାଣିରେ, ଯେଉଁ ପାଣି ଗାଧୋଉଥିବେ ସେହି ପାଣିରେ ଲେମ୍ବୁ ରସ ମଧ୍ୟ କିଛି ମାତ୍ରାରେ ପକାଇଲେ ମଧ୍ୟ ଆପଣଙ୍କର ଶରୀର ପାଇଁ ବହୁତ ଭଲ ହୋଇଥାଏ। ତ୍ୱଚାକୁ ନ୍ୟାଚୁରାଲ କ୍ଲିନ୍ କରିବାକୁ ହେଲେ ଅଳ୍ପ ତୁଳା ନେଇ କ୍ଷୀରରେ ବୁଡ଼ାଇ ମୁହଁକୁ ତୁଳା ସାହାଯ୍ୟରେ ଭଲ ଭାବରେ ସଫା କରିଦିଅନ୍ତୁ। ଏହାକୁ ସଫା କରିବା ପରେ କିଛି ସମୟ ତାକୁ ଏମିତି ଛାଡ଼ି ଦିଅନ୍ତୁ ଏବଂ ମୁହଁରୁ ଶୁଖିଗଲା ପରେ ଏହାକୁ ନଖ ଉଷୁମ ପାଣିରେ ଭଲ ଭାବରେ ଧୋଇ ନିଅନ୍ତୁ।